ମର୍ମନ୍ତୁଦ ଦୁର୍ଘଟଣା, ତିନି ମୃତ। କଟକ ସଦର ଥାନା ଅନ୍ତର୍ଗତ କଟକ-ଭୁବନେଶ୍ୱର ୧୬ ନମ୍ବର ଜାତୀୟ ରାଜପଥ ନିକଟସ୍ଥ ତେଲେଙ୍ଗାପେଣ୍ଠଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡିଛି। ଗତକାଲି ବିଳମ୍ବିତ ରାତିରେ ଗୋଟିଏ କାର୍ ରାସ୍ତାକଡ଼ ନାଳି ଭିତରକୁ ନିଜ ଭାରସାମ୍ୟ ହରାଇ ପଶିଯିବାରୁ ଏପରି ଦୁର୍ଘଟଣା ଘଟିଥିବାର ଜଣାପଡିଛି। ତେବେ ମୃତକଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଦୁର୍ଘଟଣାଗ୍ରସ୍ତ କାର୍ ଓ ମୃତଦେହକୁ ଜବତ କରି କଟକ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ତାକୁ ଦେଖିଥିଲି ଆମର ଜଗତପୁରରେ। ଜଗତପୁରରେ ଫୁଲ୍ ଡ୍ରିଙ୍କ କରିଥିଲେ ସେମାନେ ତିନି ଜଣ ଯାକ। ଆଉ ଅକଳନୀୟ ସ୍ପିଡ଼, ଯାହାକୁ କୁହାଯାଏ ସ୍ପିଡ଼ର ଲିମିଟ୍ ହିଁ କ୍ରସ୍ କରିଯାଇଥିଲେ। ଏତେ ସ୍ପିଡ଼ରେ ଗାଡ଼ି ଧରିକି ଆଉଛନ୍ତି, ମାନେ ଦରକାର ପଡ଼ିଲେ ବି ବାଟରେ ଯଦି ଗୋଟେ ଲୋକ, ଚାଲୁଥିବା ଲୋକ ଯଦି ଯାଉଥିବ, ତାକୁ ବି ପିଟିକି ମାରିଦେଇ ପଳେଇବେ। ମାନେ ଏଇ ଟାଇପ୍ର ସ୍ପିଡ଼ରେ ସେ ଯାଉଥିଲେ। ଆଉ ତ ବାସ୍ ସେଠି ଦେଖିକି ଆଇଲି, ଏଠି ଦେଖିଲା ବେଳକୁ ତ ଗାଡ଼ି ଏମିତି ହେଇଛି ଅବସ୍ଥା, ତିନିଟାକୁ ତିନିଟା ସଫା ଆଉ।
2:25 ସୁଦ୍ଧା।
କ'ଣ?
2:25 ସୁଦ୍ଧା ଆସିକି ଗାଡ଼ି ଏଠି ମାଡ଼ ହେଇକି ପଡ଼ିଥିଲା ପୁରା କେନାଲ ଭିତରେ। ଏଠୁ ଆମେ ପାଞ୍ଚ ଛଅ ଜଣ ଆସିକି ଦୌଡ଼ା ଦୌଡ଼ି କରିକି ଆସିକି ଏଠି ଚେଷ୍ଟା କଲେ, ହେଲାନି। ଆଉ ତା ଭିତରେ ଘଣ୍ଟାଏ ପରେ ବିତିଗଲା ପରେ ତିନି ଜଣ ବାହାରିଲେ। ଆଉ ଗାଡ଼ି ସେ ତ ଏପଟୁ ଆସୁଥିଲା, କଟକ ଆସୁଥିଲା, ଭୁବନେଶ୍ୱର ଲାଇନ୍ ଯାଉଥିଲା।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।